ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ଟାଇମ୍ ହେଉଛି 5ଟା 45 ପାଖାପାଖି। ଆମେ ବାଙ୍ଗାଲୋରରୁ ରାତିରୁ ବାହାରିକି ଯାଉଛୁ ନନ୍ଦୀ ହିଲ୍ସ। ନନ୍ଦୀ ହିଲ୍ସରେ ଯେଉଁ ସୂର୍ଯ୍ୟୋଦୟଟା ହୁଏ, ମାନେ ସନରାଇଜ୍ ହୁଏ, ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗେ ପୁରା ପାହାଡ଼ ଉପରେ। ତ ଆମେ ଜଲ୍ଦି ଜଲ୍ଦି ବାହାରିକି, ଦୁଇଟା ଛୁଆ ଶୋଇଛନ୍ତି, ସେମାନଙ୍କୁ ଉଠେଇକି ନେଇକି ଚାଲିଲୁ। ଆଉ ସେଠି ପହଞ୍ଚିଲା ପରେ କିନ୍ତୁ ଆମେ ଟିକେ ଲେଟ୍ ହେଇଯାଇଥିଲୁ, ମାନେ ପ୍ରପର୍ ଭ୍ୟୁଟା ଆମେ ଦେଖିପାରିଲୁନୁ। ତ ଚାଲନ୍ତୁ ଯିବା ଆଜି ବାଙ୍ଗାଲୋରର ନନ୍ଦୀ ହିଲ୍ସ ବୁଲିବାକୁ, ବହୁତ ସାରା ମସ୍ତି ମଜାକ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାକେ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଟିକେ ସେୟାର କରିବେ, ସପୋର୍ଟ କରିବାକୁ ଭୁଲିବେନି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି କୁଆଡ଼େ ଯାଉଛେ? ନନ୍ଦୀ ହିଲ୍ସ। ନନ୍ଦୀ ହିଲ୍ସ ବୁଲିବା ପାଇଁ ଯାଉଛେ। ଏଠି ଗାଡ଼ିଟା ରହିଛି, ଟିକେ ଚାହା ପିଇକି ନିଦ ଟିକେ ଭାଙ୍ଗିବା, ତାପରେ ଫେର ଯିବା। 60 କିଲୋମିଟର ଯିବାର ଅଛି।
ନା, ପଳେଇଲାଣି, ଆଉ ଗୋଟେ 20 କିଲୋମିଟର ଆଉ।
ଆଉ 20 କିଲୋମିଟର ଅଛି ନାଇଁ? ଏତେ ବାଟ ପଳେଇ ଆସିଲେଣି। ଆଉ ଏଠି ଚାହାଟା ପିଇଲୁ, ଚାହାଟା ବହୁତ ଟେଷ୍ଟି ଅଛି।
ଏଇଟା ଦେବନାଲ।
ଆଉ ସମସ୍ତ, ହଁ, ବହୁତ ଟେଷ୍ଟି ଅଛି ଚାହାଟା। ମାମା, ହଁ, ଠିକ ଅଛି, ହଉ।
ଅଙ୍କଲ ବା ଚା ବନଉଛନ୍ତି।
ଏଇଠି ଆମେ ଆସିବ କି ଡଗକୁ ଦବା କି ବିସ୍କିଟ? ଆସ ଆସ।
କରିଦିଅ, ହାଇ ଫାଇଭ କରିଦିଅ, ହାଇ ଫାଇଭ କରିଦିଅ।
ଅନା ଟିକେ ହାଇ ଫାଇଭ।
ଉଠି ପଡ଼ିଲା ତ ଜଲ୍ଦି କଣ କରିବ?
ଗାଡ଼ି।
ବାଟ ପୁରା ସ୍ଲୋ ସ୍ଲୋ ନବ।
ସକାଳୁ ସକାଳୁ ମାଙ୍କଡ଼ ମୋ ପାଖରୁ ଲେଜ ଛଡ଼େଇକି ନେଇଗଲା। ମା ଆଇଲା ଯେ ଏ କହିଲି, ମୋ ମାମାର ଲେଜଟାକୁ ମାଙ୍କଡ଼ ଗୋଡେଇ ଗୋଡେଇ ନେଇଗଲା ମୋ ପାଖରୁ। ମାମା ଓହ୍ଲାଲୋ, ଆମେ ଆସିକି ଏଠି ପହଞ୍ଚିଗଲେ ନନ୍ଦୀ ହିଲ୍ସ ନା ମାମା? ମାମା ଲୋ, ଉହ୍ଲା।
ଆମେ ଏଠି ବସିବୁ କି?
ଦେ, ପିହୁ କେତେ ଫିଟିଂ ଦେଖ।
ଦେଖିକି ସେପଟେ ପେଣିବ। ଆଉ ଜଣେ ଲେଜ ଖାଇଲାଣି ସକାଳୁ ବସି ଦେଖ।
ହଁ, ସେ ଫଟେଇ ଖାଇଲାଣି ବା।
ଖାଉଛି କି ଦେଖ, ଲେଜ ଖାଇଲାଣି।
ଲେଜ ଖାଇଦେଲା।
ସାନଭି ଲେଜ।
ଦେ ପିହୁ ତ ଲେଜ ଖାଇଲା ଦେଖ।
ମାଙ୍କଡ଼ ମୁଆଁ, ତୁ ସବୁବେଳେ ପଳେଇ ଆସୁଛୁ, ଲେଜ ଖାଇଦେଇ ଯାଉଛୁ ମାଙ୍କଡ଼ ମୁଆଁ।
ଆଇଜ ମୁଁ ଫାର୍ଷ୍ଟ ଟାଇମ୍ ମାଙ୍କଡ଼ ଏମିତି ମାଙ୍କଡ଼।
ଆସିବୁ ଆସିବୁ, ଏଇ ଛୁଆଟା ମୋ ଫେଭରାଇଟ୍। ଜାଟୁଳା ଯିବୁ, ହସି ଦଉଛି।
ବାବା ମାମୁଁ ମାମୁଁକୁ ଦେଖିଲେ।
ସକାଳୁ ସକାଳୁ ଏତିକି ଲୋକ ମାନେ ବାଇକ୍ରେ ଆସି ସାରିଲେଣି ନନ୍ଦୀ ହିଲ୍ସ। ଆମେ ଟିକେ ଲେଟ୍ ହେଇଯାଇଛୁ। ମାନେ ସନସେଟ୍ଟା ଏଇଠି ଭଲ ଦେଖା ହୁଏ ବୋଲି ଆମେ ଟିକେ ବାହାରିବୁ, କିନ୍ତୁ ଦୁଇଟା ଛୁଆ ଅଛନ୍ତି, ହେଲାନି। କିନ୍ତୁ ଲୋକ ଏତିକି ଲୋକ ବାଇକ୍ରେ ଆସି ସାରିଛନ୍ତି। ଆଉ ବାହାରେ ତ ଆପଣ ଦେଖିପାରୁଥିବେ ଏତିକି କାର୍ ଅଛି। ଆଗରେ ସବୁ ଚାଲିଛନ୍ତି। ମୋ ମାମା ବହୁତ ହଇରାଣ କରୁଛି, ଜମା ବି ଚାଲୁନି।
ମାମା, ମୋ ପାଇଁ କୁକୁର
ପୁରା ରେସ୍ପନ୍ସିବଲ୍ ମାମୁଁ।
କଣ୍ଡିସନ ଖରାପ। ମାଛ ମସ୍ତ ଅଛି, ଦେଖ ସେଠି ମାଛ।
ହଁ। ମତେ ଦିଅ ପିହୁ। ମୁଁ ଏଠି କାଖେଇଛି ପିହୁ ମାମାକୁ, କାହିଁକିନା ତା ଷ୍ଟ୍ରଲରକୁ ମୋ ଝିଅ ମାଡ଼ି ବସିଛି। ଆଉ ଏଇଠି ପଛରେ ସବୁ ଆସୁଛନ୍ତି।
କେମିତି ଯିବ?
ଜମା ଚାଲୁନି ସେ।
ପଳେଇବୁ ତମକୁ ଏଇଠି ସିଧା। ତ ମାମା ନା କିଏ କଣ କରିବ ଏଇଠି?
ଓ, ଏତେ କାନ୍ଦୁଛି, ହଇରାଣ କରୁଛି।
ଏବେ ଗୁନୁ ପକେଟରେ ହାତ ପୁରେଇକି ଚାଲିଛନ୍ତି, ତାଙ୍କୁ ଶୀତ ଲାଗୁଛି ଟିକେ। ଆଉ ପିହୁ ପୁରା ଏନ୍ଜୟ କରୁଛି। जोर लगा के हाईसा रास्ता चढ़ो, हाईसा लगा के रास्ता चढ़ो हाईसा।
ମାମା ବାଇକରେ ବସିକି ପଳେଇବ।
ଏଠି ଗୁନୁ ଚକୋଲେଟ ଖାଇଲା। ଚକୋଲେଟ ଖାଇଲା ପରେ ଏଇଠି ଗୋଟେ ଦେଖିବା, ସବୁ ବଢିଆ ଲାଗୁଛି ଏଠି, ବଢିଆ ଲାଗୁଛି ଭ୍ୟୁ।
ବାବା।
ବେଙ୍ଗଲ ଟାଇଗର।
ଦେଖୁଛୁ ମାମା?
ମାମା ଦେଖୁଛୁ କି?
ସେ ହାତ ମାରିବା କି? ସ୍ୱାମୀ ମୋର ବନ୍ଧୁକ ବାଟୁଳି। ରୁହ ରୁହ ରୁହ, ମାନେ ତ ଏଇଟା ଡରା ହଉଛି, ମରା ହବନି। ସେ ବି ଡରିକି ପଳେଇଲା।
ସିଏ ଦେଶୀ ଦେଲେ ଦରକାର।
ଏଠି ପିହୁ ପାଣି ପିଉଛି।
ପ୍ରୋଟେକ୍ସନ ନା।
ଖାଇବ କେତେବେଳେ?
9ଟା।
ଖାଇ 9ଟା।
ମୁଁ କହିନି ଖାଇବ ବୋଧେ।
କେତେ ଆଇଲେଣି ସେଠି?
ପ୍ରୋଟେକ୍ସନ ନାଇଁ ଅଛୁ।
ମାମା ଏଠି ଆଇଥିବୁ। ମାମା ଲେଜ ଫିଟେଇଲା ଯେ ଗୋଟେ ଚିରି ଦେଲା। ସବୁ ମାଙ୍କଡ ଆସିଲେଣି ଲେଜ ଖାଇବାକୁ। ଆଉ ବାବା ତାଙ୍କର ଅସ୍ତ୍ର ଧରିକି ବୁଲୁଛନ୍ତି, ଜଣେ ଗୋଟେ ବଡ ବୀର। ଅଛି ଗୁଡି ଅଛି।
କିଛି ଗୁଡି ଦିଆହବନି।
ମାନେ ଖାଲି ଡରେଇବ। ମାଙ୍କଡ଼ ଆମକୁ ଏତେ ହଇରାଣ କଲେ ଯେ ପିଛା କଲେ ଗୋଟେ ଚକୋଲେଟ ପାଇଁ। ମୋ ଝିଅର ଲେଜ ଦିଟା ଗଲା, ଚକୋଲେଟ ଗଲା।
ପିସ୍ ମାତ୍ର ଯାଇଛି, ଦିଟା ମାତ୍ର ଆଳୁ ଚିପ୍ସ ଦେଇଛି, ପ୍ୟାକେଟ ଗଲା ଭଳିଆ।
କାଇଁ, ଫାଷ୍ଟ ପ୍ୟାକେଟଟା ନେଇଗଲାନି? ସେ ଲାଗି ଆମ ବିଶ୍ୱଜିତ ଧରିଛନ୍ତି ଗୋଟେ ବାଡ଼ି। ଏଠି କଣ କଟେଜ ହେଇଥିଲା ନା କଣ?
ହଁ, ଏରା ସବୁ କଟେଜ ଥିଲା।
ରହୁଥିଲେ ଲୋକ?
ପାଇଁ ନା, ଭ୍ୟୁ ପାଇଁ।
ଓହୋ ହୋ।
ତମେ ଚଢିକି ତମେ ଫଟୋ ସିଏ ପାଇଁ ସବୁ ଯାକ କରାହେଇଥିଲା। ବଟ୍ ଏବେ କେତେ କଣ ଷ୍ଟ୍ରଙ୍ଗ ଅଛି ସେଟା ଜଣା ନାହିଁ।
ମାମୁ, ଧୂଳି କେତେ ଦେଖ।
ହଁ।
ଅଛି ଜାଣି।
ବଛିବା ଯାଇକି ନା ମାମା?
ହଁ।
ଏଠି ଗୋଟେ ମନ୍ଦିର ବି ଅଛି। ଧୀରେ ଚଲ, ଧୀରେ, ଗୋଡ଼ ଖସିବ।
ହଉ, ମନ୍ଦିର ଗୋଡ଼ ଖସିଥିଲା ନା? ଆଉ ଗୋଡ଼
ହୁଁ, ଗୋଡ଼ ଖସିବ, ଦେଖିକି ଚାଲ। ତମ ମୋବାଇଲ ଦିଅ, ଉଠିବ, ମୁଁ ଉଠେଇ ଦେବି, ଦିଅ।
କୋଉଠି ଆକ୍ଚୁଆଲି ଯିବାର ଅଛି?
ହିଲ୍ ଷ୍ଟେସନ ଏମିତି ଥାଏ, ଭିଉ ଦେଖିବ ବା। ଆଉ ଲାଷ୍ଟ ଟାଇମ୍ ଆସିଲା ବେଳେ
କିଏ କିଏ ଆଗକୁ ପହଞ୍ଚୁଛି?
ଆଇଲା ବେଳେ ତ ଓହ୍ଲେଇବୁ ନା, ଜଣା ପଡ଼ିବ।
ଆକ୍ଚୁଆଲି ନା, ଏବେ କାର ଛାଡ଼ି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ନହେଲେ କାର ପୁରା ଏଇ ଟପ୍ ଯାଏ ଆସେ, ସେ ହଳଦିଆ ଟାଙ୍କି ଯାଏ। ତ ଆମକୁ ଚାଲିବାକୁ କଷ୍ଟ ପଡେନି।
ବଚିବ, ବଚ।
ଏଇଠି ଫଟୋ ଯାଉଥାଅ।
ପୁରା ଟପ୍ ପହଞ୍ଚିଲା ପରେ ଏଟା ହେଉଛି ତାର ଭ୍ୟୁ। ଆହୁରି ସୁନ୍ଦର ଭ୍ୟୁ ଥାଏ, କିନ୍ତୁ ଖରା ଆସିଯାଇଛି ବୋଲି ବାଦଲ ପଳେଇଛନ୍ତି ନା?
ବାଦଲ ନାହିଁ।
କୁହୁଡ଼ି, ବାଦଲ ନା? କୁହୁଡ଼ି?
ବାଦଲ। ନା, ବାଦଲ ବାଦଲ।
ବାଦଲ।
ସେ ପଳେଇ ଚାଲେ, ସେଠି ବସି। ଜାଗାଟା ମିଳିଛି, ଜାଗାଟା ମିଳିଛି।
କୋଉଠି ଯିବ, ଚାଲ ଆଗେ ବାଡ଼ିବ।
ଗୁନୁ ଷ୍ଟ୍ରଲରରେ ଲଲିପପ୍ ରଖିଥିଲା ଆଉ ମାଙ୍କଡ଼ ତାକୁ ହବାଲା କରିଦେଲା ତା ଲଲିପପ୍ ନେଇ।
Oi, what are you doing? Huh? Gunu ଏଠି ବୁଲୁଛି। ଗୁନୁ, ହେ ଗୁନୁ।
ଅଲଗା ଟାଇପ୍ର ଦେଖାଯାଉଛି।
ଏଠି କ'ଣ ହୁଏ ନା, ସକାଳୁ ସକାଳୁ ଆସିବ ତମେ, ପୁରା ବାଦଲ ଫାଦଲ ବାହାରୁଥିବ, ଝଡ଼ି ବସ, ଓଦା ହେଇଯିବ ପୁରା। ଥଣ୍ଡା ପୁରା ପବନଟା।
ସରିଗଲା, ଫାଇନାଲି ଖାଇକି ବାହାରିବା। ବିଶ୍ୱଜିତର ଇଡଲି ବଡ଼ା, ଲୁସିର ମସଲା ଦୋସା, ଆମ ଦି ଜଣଙ୍କର ହେଲା ପୁରୀ ଆଉ ସାବୁ। ସାବୁ ମାନେ ଡିଫରେଣ୍ଟ ଗୋଟେ ଖାଦ୍ୟ।
ଅଲଗା ତରକାରୀକୁ ସାବୁ କହୁଛନ୍ତି। ସେଦିନ ଥିଲା ଲାଉ ଏଇଟା ସବୁ ଆଳୁଟା।
ହଉ, ଖାଇସାରୁ, ତାପରେ ବାହାରିବା ଆଉ।
ପୁରୀ ସହିତ କେକ୍।
ସିଏ ମରିକି କୁଆଡ଼େ ତାର ଗୋଟେ ପତଳା କରିକି।
ଏଟା ହେଉଛି ନନ୍ଦୀ ହିଲ୍ସର ମାନେ ପୁରା ଟପ୍ରେ ରିଜର୍ଟ ଅଛି। ଯେଉଁମାନେ ଚାହିଁବେ ବୁକିଂ କରିକି ରହିପାରିବେ। ଆଉ ସେଟା ଏଇ ରିଜର୍ଟରେ ହେଉଛି ଗାର୍ଡ଼େନ୍। ଆଉ ଗାର୍ଡ଼େନରେ ମୁଁ ଯୋଉ ଯୋଉ ଗଛ ଭଲ ଦେଖୁଛି, ତାକୁ ତା ଚେର ସହ ଟିକେ ଟିକେ ଉପାଡ଼ିକି ନେଇଯାଉଛି। ମାମା, ଧୀରେ ଧୀରେ ଯା। ଏଇ, ଧୀରେ ଧୀରେ ଯା। ଏଟା ହେଉଛି ନନ୍ଦୀ ହିଲ୍ର ଆଉ ଗୋଟେ ଭ୍ୟୁ ପଏଣ୍ଟ। ମାମା, ଧୀରେ ଧୀରେ ଯା, ବୁଝି ପାଖକୁ ଗୋଡ଼ ଖସିବ। ତଳକୁ ଆନିକି, ତଳକୁ ଆନିକି, ଦଡିବୁନି। ଯା ବୁଝି କେତେ। ଏଠି ଆମେ ରାସ୍ତାରେ ଷ୍ଟପ୍ ହେଇଛେ ମକା ଖାଇବା ବୋଲି। ମକା ଦେଖିବା ଜାଗାରେ ସ୍ୱାମୀ ମକା ବାଛୁଛନ୍ତି।
देश का बात नहीं, हम लोग देख रहे हैं।
ଇଏ ଡାଇରେକ୍ଟ ଏଇଠି ଚୁଲିରେ କାଠ ଅଛି, କାଠରେ ପୋଡ଼ିକି ଦେବେ। ହଁ, ଭାତ। ଆଉ ଏଇଠି ଗୋଟେ ଫଳ ମୋ ହାତରେ ଲାଗିଲା, ଏଟା ହଉଛି ଡ୍ରାଗନ ଫ୍ରୁଟ। ଆମ ସେପଟେ ତ ହୁଏନି, ଏଇଠି ତାଙ୍କର ଏଇଠି କେତେ ହେଇଛି। ଆଉ ଏ ଅଙ୍ଗୁର ତ ତାଙ୍କର ଚାଷ ହୁଏ। ଇଏ ହେଲା ସପେଟା।
तो लॉक मार।
ତ ଆମେ ଏବେ ପୋଡ଼ା ମକା ଏନ୍ଜୟ କରିବା।
दो दो। एक सेकंड।
ଆଉ ଏଠି ଦିଟା ବଚ୍ଚା ୱିଣ୍ଡୋ ବାଟେ ଅନେଇଛନ୍ତି, କାହାରକୁ ବାହାରକୁ କଢ଼ା ହଉନି ବିଚାରା। ଟିଚି ଟିଚି। ଓ, ମକା ଖାଇବ ନା ତମେ?
ହଁ।
बच्चा बड़ा होता है ना, इनका फंक्शन करता है ना।
अच्छा, कितना महीने का हो गया ये? 13 इयर्स। अच्छा।
आपका ये बोनी सुबह से।
अरे वाह!
ଆମେ ତାକୁ ପୁରା ରେଡି।
ପଚାର ଯଦି।
आएंगे, जाएंगे।
ଭଲ ଲାଗୁଛି।
डालो, चन्नागिरी फॉल्स करके उसमें आता है।
ଚନ୍ନାଗିରି, ହଁ।
ହଁ।
ପୁରା ଡିଫରେଣ୍ଟ।
ଫଟୋ ଦେଖିଥିଲି।
ସେ ଯୋଉ ଗୋଟେ ମସଲା ମାରିକି ପୋଡ଼ିଲେନି, ସେଇଟା ପୁରା ଟେଷ୍ଟ ଚେଞ୍ଜ କରିଦଉଛି।
ପୁରା ଡିଫରେଣ୍ଟ।
5.5 किलोमीटर है।
ଖାଇ ଥରେ ଦେଖ, ମାନେ ବାଇଟ୍ ଖାଇବାର ମାନେ ମୁଁ ଯେତେ
ଦେଖ ନା ସେଇଟା।
आरटी नगर से यहाँ तक आओ।
ତାକୁ ଦବୁ ସେଇଠି।
आज सुबह लेट हो गया तो फिर।
अच्छा नहीं।
ମସ୍ତ।
हाँ।
ଗରମ ହେ। ଗରମ ତ ରହିବନି ଆଉ।
ଟେଷ୍ଟି।
ସେ ଭାଉଜ କେମିତି କହିବେ ଖାଇନେ ତ ମୋ।
ଚିଣ୍ଟୁ ସେଠି ଲେଖା ହେଇଥିଲା ଗୋଟେ ନାଁ ଗୋଟେ।
ଏଟା ରିଟର୍ନ ଟାଇମ୍। ରିଟର୍ନ ଟାଇମ୍ରେ ଗୋଟେ ପାହାଡ଼ ଚଟାଣ ଉପରେ ସମସ୍ତେ ଏନ୍ଜୟ କରୁଛନ୍ତି। ଏନ୍ଜୟ କରୁଛନ୍ତି ମାନେ ଖରାରେ ବି କାଟୁଛି ଖରା।
ସେପଟେ ବୁଲି କେତେ ବଢିଆ ଦେଖାଯାଉଛି।